Special defence academy. ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ପୂର୍ବରୁ ଯେଉଁ କଥା କହିଥିଲି କି ଏ ଭିଡ଼ିଓରେ ମୁଁ ଆମର ପୁରା ଯେଉଁ ଟିମ୍ ଅଛି, physical team, medical team, written team, legal team, non teaching team, ପୁରା ପୁରା ଟିମ୍ ମେମ୍ବର ସହିତ ଆପଣଙ୍କୁ ପରିଚିତ କରାଇବି ଏବଂ ସେମାନଙ୍କ ପରିଚୟ ମଧ୍ୟ ପ୍ରଦାନ କରିବି। ତ ସେ ଭିଡ଼ିଓଟି ଆଜି ଏଇ ଉପରେ ବେସିସ୍ ରହିବ କି ଆମ ଏକାଡେମୀର, ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀର, ଯାହାକି ଜାରକା ଯାଜପୁରରେ ଅଛି, ତାର ପୁରା ପୁରା ଯେଉଁ ଟିମ୍ ଅଛି, ସେ ଟିମ୍ର ମେମ୍ବରମାନଙ୍କୁ ଆପଣଙ୍କ ସାମ୍ନାକୁ ନେଇକି ଆସିବି ବା ଭିଡ଼ିଓ ମାଧ୍ୟମରେ ସେମାନଙ୍କ ପରିଚୟ ପ୍ରଦାନ କରିବି। ତ ପ୍ରଥମେ କହିବି, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଯେଉଁମାନେ ଡିଫେନ୍ସ ଆସ୍ପିରାଣ୍ଟସ୍ ଅଛନ୍ତି, ଆପଣ SSC GD ହେଉ କିମ୍ବା ଓଡ଼ିଶା ପୋଲିସ ହେଉ କିମ୍ବା ଏୟାରଫୋର୍ସ ହେଉ କିମ୍ବା ନେଭି ହେଉ କିମ୍ବା ଇଣ୍ଡିଆନ୍ ଆର୍ମିର ଯେଉଁ ସ୍ପେଶାଲ ବ୍ୟାଚ୍ ଆମର ଚାଲିଛି, ତା ପାଇଁ ଯଦି ଆପଣ ଇଚ୍ଛା ଅଛି କି ଆପଣ ଡିଫେନ୍ସ ଫୋର୍ସରେ ଜଏନ୍ କରିବେ, ତାହେଲେ ଆମ ତଳେ ଯେଉଁ ନମ୍ବର ଦିଆଯାଇଛି, ହେଲ୍ପଲାଇନ୍ ନମ୍ବର, ସେଥିରେ କଣ୍ଟାକ୍ଟ କରନ୍ତୁ। ଆଉ ଡିଫେନ୍ସ ଫୋର୍ସେସ୍ ବା ଆମ ଏକାଡେମୀର ଯାହା ବ୍ୟାଚ୍ ଚାଲୁଛି, ସେ ବିଷୟରେ ସାହାଯ୍ୟ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଯିବା ଆମର ରିଟିନ୍ ବ୍ୟାଚ୍ ଯାହା ଅଛି ସେ ଉପରେ ଡିସ୍କସନ୍ କରିବା, କେମିତି ଫ୍ୟାକଲ୍ଟି ମାନେ ଆସୁଛନ୍ତି, କେଉଁ କେଉଁ ଫ୍ୟାକଲ୍ଟି ଆସୁଛନ୍ତି, ସେମାନଙ୍କର କ୍ୱାଲିଫିକେସନ୍ କ'ଣ ଏବଂ ଆପଣଙ୍କୁ କେଉଁ କେଉଁ ସବଜେକ୍ଟ କେଉଁ ସାର୍ମାନେ ପଢ଼ାଇବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆମେ ମେମ୍ବରଙ୍କ ସହିତ ପରିଚିତ ହେବା। ପ୍ରଥମ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀ, ଯାହାକି ଜାରକା ଯାଜପୁର ଠାରେ ଅଛି ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀ। ତ ପ୍ରଥମ ଯେ ମେମ୍ବର ରହୁଛନ୍ତି, ଆମ ଏକାଡେମୀର ଯିଏ ପ୍ରଥମ ଟିମ୍ ରହୁଛନ୍ତି, ତାଙ୍କୁ ଯଦି ମୁଁ ଦେଖିବାକୁ ଚାହିଁବି, ସାର୍ ଅନନ୍ତ ପ୍ରଧାନ ରହୁଛନ୍ତି, ଯିଏ ଆପଣଙ୍କର ଇଂଲିଶ ସହିତ ଡିଲ୍ କରିବେ। ଅର୍ଥାତ୍ ଆପଣଙ୍କର ଯେଉଁ ସବଜେକ୍ଟ ରହୁଛି ଇଂଲିଶ, ତା ସହିତ ଡିଲ୍ କରିବେ ଅନନ୍ତ ପ୍ରଧାନ, ଯିଏକି MCom and MBA ଙ୍କ କ୍ୱାଲିଫିକେସନ୍। ଅର୍ଥାତ୍ ଆପଣଙ୍କର ଅନନ୍ତ ପ୍ରଧାନ ସାର୍ ଆପଣଙ୍କର ଡିଲ୍ କରିବେ ଇଂଲିଶ ସହିତ, ଯାହାର କ୍ୱାଲିଫିକେସନ୍ ବି ମୁଁ ଆପଣଙ୍କୁ ଜଣେଇଦେଲି। ଆଉ very experience staff, experience minimum 25 ଇୟର୍ସର experience ତାଙ୍କର ଏଜୁକେସନାଲ ଲାଇନ୍ ଉପରେ, କମ୍ପିଟେଟିଭ୍ ଏକ୍ଜାମ୍ସ ଉପରେ 25 ଇୟର୍ସର ଏକ୍ସପିରିଏନ୍ସ। ତ ଇଏ ହେଉଛନ୍ତି ଆମର ଫାଷ୍ଟ ମେମ୍ବର, ଯିଏକି ଆପଣଙ୍କର ଇଂଲିଶ ସହିତ ଡିଲ୍ କରିବେ। ସେକେଣ୍ଡ ଯଦି ଯିବା, ତ ମୁଁ ଆପଣ ଏଇ ଯେଉଁ ସେକେଣ୍ଡ ସର୍ବଜିତ ସ୍ୱାଇଁ ଆପଣଙ୍କର ଜିକେ ଆର୍ଟ୍ସ ସେକ୍ସନ ସହିତ ଡିଲ୍ କରିବେ, ଜିକେ ଆର୍ଟ୍ସ ସେକ୍ସନ ସହିତ ଡିଲ୍ କରିବେ। ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇସାରିଛି, ତେଣୁ ଏଥିରେ ଦେବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କ ପାଖକୁ ସବୁଦିନ ଭିଡ଼ିଓ ନେଇକି ଆସୁଛି। ତ ମୁଁ ଜିକେ ପୋଜିସନ୍ ଯେଉଁଟା ଆପଣଙ୍କର ରହୁଛି, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମିକ୍ସ କିମ୍ବା ଆପଣଙ୍କର ଯଦି ଆସିବ ସ୍ପୋର୍ଟସ୍, କରେଣ୍ଟ ଆଫେୟାର, ଏଇ ଯେଉଁ ସେକ୍ସନ୍ ଉପରେ ରହୁଛି, ତାକୁ ମୁଁ ଡିଲ୍ କରିବି। ତ ଥାର୍ଡ କ୍ୟାଣ୍ଡିଡେଟ୍ ଯିଏ ହେଉଛନ୍ତି ବା ଥାର୍ଡ ଷ୍ଟାଫ୍ ଆମର ଯିଏ ହେଉଛନ୍ତି, ଫ୍ୟାକଲ୍ଟି ଯିଏ ହେଉଛନ୍ତି ସୁଶାନ୍ତ ସାର୍। ଏ ରିଜନିଂ ସହିତ ଡିଲ୍ କରିବେ, ରିଜନିଂ ସହିତ ଡିଲ୍ କରିବେ। ଏବଂ ୟାଙ୍କର କ୍ୱାଲିଫିକେସନ୍ ଯଦି ମୁଁ କହେ, ୟାଙ୍କର କ୍ୱାଲିଫିକେସନ୍ ବିଟେକ୍ ଏବଂ ଲଗାତାର 8 ଇୟର୍ସ ଧରି ଇଏ ଯେଉଁମାନେ ରହିଲେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେବା ପାଇଁ, SSC CGL ହଉ କିମ୍ବା ବ୍ୟାଙ୍କ, ତାଙ୍କୁ ସେଇଭଳି ପିଲାଙ୍କୁ ପ୍ରିପାରେସନ୍ କରୁଛନ୍ତି ସୁଶାନ୍ତ ସାର୍। ତ ଇଏ ଥିଲା ଆମର ତିନି ଜଣ ଫ୍ୟାକଲ୍ଟି। ତାପରେ ନେକ୍ସଟ ଦେଖିବା ରାଜୁ ସାର୍। ତ ରାଜୁ ସାର୍ ହିଁ ହେଉଛନ୍ତି ଆମର ଫୋର୍ଥ, 4 ନମ୍ବର ଫ୍ୟାକଲ୍ଟି, ଯିଏକି ଡିଲ୍ କରୁଛନ୍ତି ଆପଣଙ୍କର ଜିକେର ସାଇନ୍ସ ସେକ୍ସନ ଉପରେ। ଜିକେର ସାଇନ୍ସ ସେକ୍ସନ ଯାହା ବି ରହିଲା, ଜିକେର ସାଇନ୍ସ ସେକ୍ସନ ଅର୍ଥାତ୍ ଆପଣଙ୍କର ଯାହା ବି ରହିଲା ଫିଜିକ୍ସ, କେମିଷ୍ଟ୍ରି, ବାୟୋ, ଏହା ଉପରେ ଡିଲ୍ କରୁଛନ୍ତି ରାଜୁ ସାର୍। ଇଏ ଆପଣଙ୍କ ପୁରା ଡାଉଟ୍ କ୍ଲିୟର କରିବେ। ଆପଣଙ୍କ କ୍ୱାଲିଫିକେସନ ଯଦି କହିବାକୁ ଯିବେ, lecturer in physics, lecturer in physics, ଫିଜିକ୍ସରେ lecture ଅଛନ୍ତି ରାଜୁ ସାର୍। ବହୁତ ଏକ୍ସପିରିଏନ୍ସ ଷ୍ଟାଫ୍ ଆଉ ବହୁତ ବର୍ଷ ଧରି ପିଲାଙ୍କୁ ପ୍ରିପେୟାର କରାଉଛନ୍ତି ଡିଫେନ୍ସ କ୍ଷେତ୍ରରେ। ତ ନେକ୍ସଟ ଯଦି ଆମେ ଯିବା, ତାହେଲେ ଆପଣଙ୍କର ଦୁଇଟି ଅପସନାଲ ଅଛି, ଇଂଲିଶ ଅଛି କିମ୍ବା ହିନ୍ଦୀ ଅଛି। ଯଦି SSC GD କଥାକୁ ଆମେ ଯିବା, SSC GD 23ର ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣ ଚାହିଁଲେ ଇଂଲିଶରେ ବି ଅପସନାଲ ରଖିପାରିବେ କିମ୍ବା ହିନ୍ଦୀ ରଖିପାରିବେ। ଯଦି ଇଂଲିଶରେ ତ ଆମର ସାର୍ ଅନନ୍ତ ସାର୍। ଯଦି ହିନ୍ଦୀ ଆପଣ ନେବାକୁ ଚାହୁଁଛନ୍ତି ହିନ୍ଦୀ, ତାହେଲେ ରାଜଲକ୍ଷ୍ମୀ ମ୍ୟାମ୍ ଅଛନ୍ତି। ଇଏ ମଧ୍ୟ ବିଏଡ୍ ହିନ୍ଦୀ।
M.Ed. ଇଏ ହିନ୍ଦୀ ଏଇଟା ବୋଥ ବିଏଡ୍ ଆଣ୍ଡ ଏମଏଡ୍ କରିଛନ୍ତି, ଯେ କି ଏବେ ମଧ୍ୟ କାର୍ଯ୍ୟରତ ଅଛନ୍ତି। ରାଜଲକ୍ଷ୍ମୀ ମ୍ୟାମ୍ ଇଏ ଆପଣଙ୍କୁ ହିନ୍ଦୀ ସହିତ ଡିଲ୍ କରାଇବେ। ତାପରେ ଯିବା ଆମେ ମ୍ୟାଥ୍ ଆପ୍ଟିଚ୍ୟୁଡ୍, ଯେଉଁଟାକୁ ଆମେ କହୁଛେ ମ୍ୟାଥ୍। ମ୍ୟାଥରେ ପ୍ରଦୀପ ସାର୍ ଅଛନ୍ତି। ପ୍ରଦୀପ ସାର୍ ଆପଣଙ୍କ ମ୍ୟାଥ୍ ସହିତ ଡିଲ୍ କରାଇବେ। ପ୍ରଦୀପ ସାର୍ ଆପଣଙ୍କର ମ୍ୟାଥ୍ ସହିତ ଡିଲ୍ କରାଇବେ। ତ ପ୍ରଦୀପ ସାର୍ଙ୍କର କ୍ୱାଲିଫିକେସନ୍ ବିଇଡି ପିସିଏମ୍, ପିସିଏମ୍ରେ ବିଏଡ୍ କରିଛନ୍ତି। ତ ଇଏ ଆପଣଙ୍କୁ ମ୍ୟାଥ୍ ସହିତ ଡିଲ୍ କରିବେ। ତ ଆପଣଙ୍କର ଯାହା ଯାହା ସିଲାବସ୍ ଅଛି, ଯେମିତି ଜିକେ, ରିଜନିଂ, ମ୍ୟାଥ୍, ଇଂଲିଶ, ଏମାନେ ହିଁ ଆପଣଙ୍କ ସହିତ ଡିଲ୍ କରାଇବେ। ସୁପର 50ର ଯେଉଁ ବ୍ୟାଚ୍ ହେଉଛି, ସୁପର 50ର ବ୍ୟାଚ୍ରେ ଆପଣମାନେ ମୁଖ୍ୟତଃ ଏମାନଙ୍କୁ ହିଁ ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ ରିଗାର୍ଡ଼ିଂ ଦେଖିବାକୁ ପାଇବେ। ତ ନେକ୍ସଟ ଆମେ ଡିସ୍କସନ୍ କରିବା ଆପଣଙ୍କର ମେଡ଼ିକାଲ ଟିମ୍। ଯେଉଁ ମେଡ଼ିକାଲ ଟିମ୍ ଅଛି, ସେ କେଉଁ ଫାକଲ୍ଟି ମେଡ଼ିକାଲ ଟିମ୍ରେ ଆମର ଅଛନ୍ତି, ସେ ବିଷୟରେ ଡିସ୍କସନ୍ କରିବା। ତ ମେଡ଼ିକାଲ ଟିମ୍ରେ ମୁଁ ଆପଣଙ୍କୁ କହିବି, ଆପଣଙ୍କର ନିହାତି ଭାବେ କୌଣସି ପାରାମିଲିଟାରୀ ଫୋର୍ସେସ୍ ହେଉ କିମ୍ବା ଆପଣଙ୍କର ମିଲିଟାରୀ ଫୋର୍ସେସ୍ ହେଉ, ତ ମେଡ଼ିକାଲ ରିକ୍ୱାରମେଣ୍ଟ ଗୋଟେ ଅହମ ରିକ୍ୱାରମେଣ୍ଟ, ଯେଉଁଟାକି ସିଭିଲିଆନରେ ଦେଖିବାକୁ ମିଳେ ନାହିଁ। କିନ୍ତୁ ଡିଫେନ୍ସ ଫୋର୍ସେସ୍ରେ ଆପଣଙ୍କୁ ଜଏନ୍ କରିବାକୁ ହେଲେ ବା ପାରାମିଲିଟାରୀ ଫୋର୍ସେସ୍ରେ ଜଏନ୍ କରିବାକୁ ହେଲେ ମେଡ଼ିକାଲର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ତା ପୂର୍ବରୁ ଆମେ ଯେମିତି ଭାବେ ରିଟିନ୍ ପ୍ରିପେୟାର ହେଉଛେ, ସେହିପରି ଭାବେ ଆମକୁ ମେଡ଼ିକାଲ ପ୍ରିପେୟାର ହେବ, ସେହିପରି ଭାବେ ଆମକୁ ଫିଜିକାଲ ପ୍ରିପେୟାର ହେବାକୁ ପଡ଼ିବ। ତ ମେଡ଼ିକାଲ ଯେଉଁ ଅନୁସାରେ ଆମେ ପ୍ରିପେୟାର ହେଉଛନ୍ତି, ତ ଯେତେବେଳେ ଆମେ ମେଡ଼ିକାଲ ଚେକଅପ୍କୁ ଯାଉଛନ୍ତି, ବହୁତ ଜିନିଷରେ ଆମକୁ ପଏଣ୍ଟ ମିଳୁଛି। ତା ସହିତ ବହୁତ ଜିନିଷରେ ଆମର କ'ଣ ହେଉଛି, ଆମେ କଟି ଯାଇକି ଆସିଯାଉଛେ ବା ଆମେ ଡିସ୍କ୍ୱାଲିଫାଏ ହେଇକି ଆସିଯାଉଛେ। ତ ସେଥିପାଇଁ ଆମକୁ ଆଗୁଆ ମେଡ଼ିକାଲ, ପ୍ରି ମେଡ଼ିକାଲ କରିବାକୁ ପଡ଼ିବ, ଯାହାଫଳରେ କ'ଣ ହେବ କି ଯେ ଆମେ ସଚେତନ ହେଇଯିବା, କେଉଁ କେଉଁ ଜିନିଷ ଆମର ଡିଫେକ୍ଟ ଅଛି, ତ ସେଇ ଜିନିଷକୁ ଆମେ ସୁଧାରିକି ଯାଇପାରିବା। ତ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ରି ମେଡ଼ିକାଲ ନ ଚାହୁଁଛନ୍ତି, ତାହେଲେ ପ୍ରି ମେଡ଼ିକାଲ କରେଇ ନିଅନ୍ତୁ। ରି ମେଡ଼ିକାଲ ଯଦି ନ ଚାହୁଁଛନ୍ତି, ତ ପ୍ରି ମେଡ଼ିକାଲ କରାଇ ନିଅନ୍ତୁ। ତ ଆମର ମେଡ଼ିକାଲ ଟିମ୍ ଚାଲନ୍ତୁ ଯିବା, ଦେଖିବା। ଇଏ ଆମର ମେଡ଼ିକାଲ ଟିମ୍ରେ ଯିଏ ଅଛନ୍ତି, ମେଡ଼ିକାଲ ଟିମ୍ରେ ଆମର ଯିଏ ଅଛନ୍ତି, ମୁଁ ଆପଣଙ୍କୁ କହିବି, ତ SP Singh, Assistant Commandant, CRPF, Central Reserve Police ଫୋର୍ସରେ assistant commandant ଭାବେ ଏସ୍ପି ସିଂ ଅଛନ୍ତି, ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ଏମ୍ଓ ମେଡ଼ିକାଲ ଅଫିସର ଅଛନ୍ତି। ତ ତାଙ୍କ ଦ୍ୱାରା ହିଁ ଆପଣଙ୍କର ଟେଷ୍ଟ କରାଯିବ ମେଡ଼ିକାଲ। ଏବଂ ତାଙ୍କୁ ହେଲ୍ପ କରିବା ପାଇଁ ସୌଭାଗ୍ୟ ରାଉତ, ତାଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି ସୌଭାଗ୍ୟ ରାଉତ, ଯିଏ ନର୍ସିଂ ଆସିଷ୍ଟାଣ୍ଟ ଆର୍ମି ମେଡ଼ିକାଲ କୋର୍ ଅଛନ୍ତି। ନର୍ସିଂ ଆସିଷ୍ଟାଣ୍ଟ ଆର୍ମି ମେଡ଼ିକାଲ କୋର୍ ଅଛନ୍ତି ସୌଭାଗ୍ୟ ରାଉତ। ଇଏ ହେଉଛନ୍ତି ଆମର ଦୁଇ ଜଣ ଅଛନ୍ତି ମେଡ଼ିକାଲ ଟିମ୍ରେ। ପୂର୍ବରୁ ଆମର ରିଟିନ୍ରେ ଯେଉଁ ମୁଁ ଆପଣଙ୍କ ଫ୍ୟାକଲ୍ଟି ମାନଙ୍କୁ ଦେଖେଇଥିଲି, ଛଅ ଜଣ ଥିଲେ। ଇଏ ହେଉଛନ୍ତି ସେଭେନ୍ଥ ମେମ୍ବର, ଇଏ ହେଉଛନ୍ତି ଏଇଟ୍ ମେମ୍ବର। ତ ଆପଣଙ୍କୁ ମେଡ଼ିକାଲରେ କୌଣସି ଚିନ୍ତା କରିବାର ନାହିଁ। ଆପଣ ଯଦି ସୁପର 50 ବ୍ୟାଚ୍ରେ ଆଡ଼ମିସନ୍ ନେଉଛନ୍ତି, ତ ମେଡ଼ିକାଲ ଟେଷ୍ଟର ଯାହା ଜିମ୍ମେଦାରୀ ରହିଲା, ତାହା ଏସ୍ ପି ସିଂ ସାର୍ ଏବଂ ସୌଭାଗ୍ୟ ରାଉତ, ଯେ ନର୍ସିଂ ଆସିଷ୍ଟାଣ୍ଟ ଅଛନ୍ତି ଆର୍ମି ମେଡ଼ିକାଲ କୋରରେ, ତାଙ୍କ ଉପରେ ମେଡ଼ିକାଲ ଚେକ୍ ଡିପେଣ୍ଡ କରେ। ତ ଆପଣମାନେ ୟାଙ୍କ ଦ୍ୱାରା ଆପଣଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ କରାଇ ନେଇପାରିବେ। ତ ନେକ୍ସଟ ଆମେ ଯିବା, ଯେଉଁଗୁଡ଼ି ରହିଲା ଆମର ଫିଜିକାଲ ବ୍ୟାଚ୍ ବା ଫିଜିକାଲ ଟିମ୍ ଯେଉଁଗୁଡ଼ା ରହିଲା, ଫିଜିକାଲ ଟିମ୍ରେ କେଉଁ ମେମ୍ବର ଅଛନ୍ତି, ସେମାନଙ୍କ ସହିତ ପରିଚୟ ପ୍ରଦାନ କରିବା। ତ ଆପଣଙ୍କ ସହିତ ମୁଁ ରିଟିନ୍ ଏବଂ ମେଡ଼ିକାଲ ଫାକଲ୍ଟିଙ୍କ ବିଷୟରେ ଡିସ୍କସନ୍ କଲି। ବର୍ତ୍ତମାନ ଫିଜିକାଲ ଯିବା। ଆପଣମାନେ ଜାଣିଛନ୍ତି, ଡିଫେନ୍ସ ଫୋର୍ସେସରେ ଜଏନ୍ କରିବାକୁ ହେଲେ ଫିଜିକାଲ ସେହିପରି ମଧ୍ୟ ଗୋଟେ ମାପଦଣ୍ଡ, ଯେପରି ଭାବେ ରିଟିନ୍ ଏବଂ ମେଡ଼ିକାଲ କ୍ରାଇଟେରିଆ ଥାଏ। ତ ଆପଣଙ୍କର ଫିଜିକାଲ ଫିଟନେସ୍ ଅବ୍ବଲ ଦର୍ଜା ରହିବା ଦରକାର, ନହେଲେ ଆପଣ କୌଣସି ଡିଫେନ୍ସ ଫୋର୍ସେସରେ ଯାଇପାରିବେ ନାହିଁ। ଇଣ୍ଡିଆନ୍ ଆର୍ମିର ଯେପରି ଭାବେ ଆଗରୁ ଫିଜିକାଲ ଟେଷ୍ଟ ହୁଏ, ତାପରେ ମେଡ଼ିକାଲ, ତାପରେ ରିଟିନ୍ ହୁଏ। ଯଦି ଏସ୍ଏସ୍ସି ଜିଡି କଥା କହିବି ବା ଓଡ଼ିଶା ପୋଲିସର ଯେଉଁ ନ୍ୟୁ ପ୍ୟାଟର୍ନ ହେଇଛି ସେ ବିଷୟରେ କହିବି, ତାହେଲେ ଆପଣଙ୍କୁ ମଝିରେ କ'ଣ କରିବାକୁ ପଡ଼ିବ? ଫିଜିକାଲ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଫିଜିକାଲ ଆମର କେମିତି ଚାଲିଛି, ଆପଣମାନେ ତ ପୁରା ଭିଡ଼ିଓ ଦେଖୁଛନ୍ତି। ଫିର୍ ବି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଫିଜିକାଲ ଯେଉଁ ପିଲାମାନଙ୍କର ହେଉଛି ବା ସୁପର 50 ବ୍ୟାଚ୍ରେ ଯେଉଁମାନେ ଫିଜିକାଲ ହେବ ବା ଏସ୍ଏସ୍ସି ଜିଡିରେ ଯେଉଁ 5 kilometer running within 24 minutes ଅଛି କିମ୍ବା ଅନ୍ୟାନ୍ୟ ଯାହା ଓଡ଼ିଶା ପୋଲିସର ମେଡ଼ିକାଲ ଅଛି, ସରି, ଫିଜିକାଲ ଅଛି, ସେ ରୋପିଂ ହେଇଯାଉ କିମ୍ବା ଆପଣଙ୍କର ଯଦି ସାଇକେଲିଂ ହେଇଯାଉ କିମ୍ବା ହାଇ ଜମ୍ପ ହେଇଯାଉ କିମ୍ବା ଲଙ୍ଗ ଜମ୍ପ ହେଇଯାଉ, କିଛି ବି ଫିଜିକାଲ କ୍ରାଇଟେରିଆ ଯାହା ଅଛି, ତ ତାହା ସମ୍ପୂର୍ଣ୍ଣ ଭାବେ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ according to the requirement rally ବା ରିକ୍ୱାରମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ଏଠି ଫଲୋ କରାଯାଏ। ତ ଆମେ ଯଦି ଦେଖିବା, ଫିଜିକାଲ ଇନଷ୍ଟ୍ରକ୍ଟର ଭାବରେ ମୁଁ ଆପଣଙ୍କୁ କହିସାରିଛି, ପ୍ରଥମ ଫିଜିକାଲ ଇନଷ୍ଟ୍ରକ୍ଟର ଭାବରେ କାମ କରୁଛି। ତ ଫିଜିକାଲ ପାଇଁ ମୋ ଉପରେ ଏବଂ ମୋର ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ପବିତ୍ର ପରିଡ଼ା ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ତାଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବ ଆପଣଙ୍କର ଫିଜିକାଲ। ଏବଂ ପ୍ରିଭିୟସ୍ ଯେଉଁ ଇୟର ରିକ୍ରୁଟମେଣ୍ଟ ରାଲି ହେଇଥିଲା ଇଣ୍ଡିଆନ୍ ଆର୍ମିରେ, ତ ତାହାର ରେଜଲ୍ଟ ବି ଯଦି ମୁଁ ଆପଣଙ୍କ ସାମ୍ନାକୁ ଫିଜିକାଲ ରେଜଲ୍ଟ ନେଇକରି ଆସିବି, ତ ଫିଜିକାଲ ରେଜଲ୍ଟ ଆମର 95% ପିଲା ଯିଏ ବି ଥିଲେ ଏକ୍ସଲେଣ୍ଟ ରନିଂ ମାରିଥିଲେ। ତ ଆମର ଫିଜିକାଲ ଫିଟନେସ୍, ମେଡ଼ିକାଲ, ରିଟିନ୍, ଯେଉଁ ତିନୋଟି ମୁଖ୍ୟ ଜିନିଷ ଦରକାର, କୌଣସି ରିକ୍ୱାରମେଣ୍ଟ ହଉ, ଡିଫେନ୍ସ ରିଗାର୍ଡ଼ିଂ ରିକ୍ୱାରମେଣ୍ଟ ହଉ ତ ବା ପୋଲିସ ରିଗାର୍ଡ଼ିଂ ରିକ୍ୱାରମେଣ୍ଟ ହଉ, ସମ୍ପୂର୍ଣ୍ଣ ଭାବେ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ପ୍ରତି ସେକ୍ଟରକୁ, ଫିଜିକାଲକୁ, ମେଡ଼ିକାଲକୁ, ରିଟିନ୍କୁ ସେମ୍ ଭାବେ ଧ୍ୟାନ ଦିଆଯାଏ। କାରଣ ଆପଣ ଫିଜିକାଲ କ୍ୱାଲିଫାଏ ଯଦି କରିଯାଉଛନ୍ତି, ଆପଣଙ୍କୁ ମେଡ଼ିକାଲ ପ୍ରୋସେସରେ ଯିବାକୁ ପଡ଼ିବ। ମେଡ଼ିକାଲ ଯଦି କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ରିଟିନ୍ ବି ପାସ୍ କରିବାକୁ ପଡ଼ିବ। ତେଣୁ ଏମିତିକି ନୁହେଁ ଆମେ ଫିଜିକାଲ ଟପ୍ କରିଦେବା ଆଉ ରିଟିନ୍ କମଜୋର ରଖିଦେବା, ବା ଫିଜିକାଲ ଆମର ରିଟିନ୍ ଭଲ ରହିବ, ଆମେ ମେଡ଼ିକାଲରେ ଫେଲ୍ ହେଇଯିବା। ତ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ଆମେ ଏଇ ସିଷ୍ଟମ୍ କରିଛୁ। ସୁପର 50 ବ୍ୟାଚ୍ରେ ଆପଣଙ୍କୁ ପୁରା ପୁରା ଫ୍ୟାସିଲିଟି, ଚାହେ ଫିଜିକାଲ ହଉ, ମେଡ଼ିକାଲ ହଉ ବା ରିଟିନ୍ ହଉ, ଦିଆଯାଏ। ତ ଇଏ ତ ଆମର ଥିଲା ଫିଜିକାଲ, ମେଡ଼ିକାଲ ଆଉ ରିଟିନ୍ ଟିମ୍। ତାପରେ ଆମେ ଯିବା ଆମର ଯିଏ ନନ୍ ଟିଚିଂ ଷ୍ଟାଫ୍ ମାନେ ରହିବା। ନନ୍ ଟିଚିଂ ଷ୍ଟାଫ୍ ମାନେ ଆମ ଟିମ୍ରେ ଯିଏ ରହିଲେ, ତାଙ୍କ ସହିତ ମଧ୍ୟ ଆପଣଙ୍କୁ ମୁଁ ପରିଚୟ କରାଇଦେବି। ଚାଲନ୍ତୁ, ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କ ପରିଚୟ ପ୍ରଦାନ କରିବା। ଓକେ, ଯିବି। ତ ଆମେ ଯଦି ନନ୍ ଟିଚିଂ ଷ୍ଟାଫ୍ ଯିବା, ତ ବହୁତ ସାରା ଷ୍ଟାଫ୍ ଆମ ସହିତ ରିଲେଟେଡ୍ ହେଉଛନ୍ତି। ଫିର୍ ବି ଯେଉଁ ଦୁଇ ଜଣ ଆମର ମେନ୍ ଷ୍ଟାଫ୍ ରହୁଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ ପ୍ରଦାନ କରିଦେବି। ତ ଆପଣମାନେ ଜାଣିଛନ୍ତି, ଫିଜିକାଲ ହଉ ବା ମେଡ଼ିକାଲ ହଉ ବା ରିଟିନ୍ ହଉ, ଏଥିପାଇଁ ନିହାତି ଆମର କ'ଣ ଡାଏଟ୍ର ଏବଂ ଭଲ ଡାଏଟ୍ର, କ୍ୱାଲିଟି ଡାଏଟ୍ର ବ୍ୟବସ୍ଥା ରହିବା ଦରକାର। ତ ସେଇ ଯେଉଁ ଡାଏଟ୍, ଆପଣଙ୍କୁ ଯିଏ ଖାଦ୍ୟ ଆପଣଙ୍କୁ ଯିଏ ବନେଇକିରି ଦେଉଛନ୍ତି ବା ଯେଉଁ ସବୁଠାରୁ ଏହେମ୍ ଚିଜ୍, ଯେଉଁଟା ବଡ଼ କାମ ଯିଏ କରୁଛନ୍ତି, ସିଏ ହେଉଛନ୍ତି ଆମର ନଣ୍ଡା ନନା, ଯିଏକି ଆପଣଙ୍କୁ ସୁନ୍ଦର ଭାବେ ଖାଦ୍ୟ ବନେଇକି ଦେଉଛନ୍ତି, ଯାହାଫଳରେ ଆପଣଙ୍କର ଫିଜିକାଲ ହେଉ କିମ୍ବା ରିଟିନ୍ ହେଉ, ଏହା ପ୍ରତି ଆପଣ ଠିକ୍ସେ ସେ କାମକୁ ଲିଭେଇ ପାରୁଛନ୍ତି। ତେଣୁ ୟାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ରହିଲେ ରାଜେନ୍ଦ୍ର। ଇଏ ରହିଲେ ରାଜେନ୍ଦ୍ର। ଆମେ ଯଦି ଦେଖିବା, ଆପଣଙ୍କ ପାଖରେ ପ୍ରତ୍ୟେକ ଭିଡ଼ିଓ ଯେଉଁ ପହଞ୍ଚୁଛି, ଇଏ ୟାଙ୍କରି ମାଧ୍ୟମରେ ହିଁ ପହଞ୍ଚୁଛି। କାରଣ ଇଏ ଆମର ଏଠି ଏଡିଟିଂ ଷ୍ଟାଫ୍ ହିସାବରେ କାମ କରୁଛନ୍ତି ବା ଟେକ୍ନିକାଲ ଷ୍ଟାଫ୍ ହିସାବରେ କାମ କରୁଛନ୍ତି। ତେଣୁ ୟାଙ୍କର ଭୂମିକା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ତ ଇଏ ଆମର ଫିଜିକାଲ, ମେଡ଼ିକାଲ, ରିଟିନ୍। ତ ଆମେ ଯଦି ରିଟିନ୍କୁ ଯିବା, ଆମର ଛଅ ଜଣ ଷ୍ଟାଫ୍ ହେଇଗଲେ। ଯଦି ମେଡ଼ିକାଲକୁ ଯିବା, ତାହେଲେ ଆମର ଦୁଇ ଜଣ ଷ୍ଟାଫ୍ ହେଇଗଲେ, ଟୋଟାଲ ଟିମ୍ ମେମ୍ବର 8। ତାପରେ ଯଦି ଆମେ ଯିବା, ଫିଜିକାଲ ଇନଷ୍ଟ୍ରକ୍ଟରକୁ ଜଣେ ବି ଯଦି ଧରିବା, 9 ହେଇଗଲେ। ଏବଂ ଇଏ ଦୁଇ ଜଣ, ଇଏ ହେଉଛନ୍ତି 10th ଆଉ 11th, ହେଉଛନ୍ତି 11th member, ଯିଏକି ଆପଣଙ୍କ ସୁପର 50 ବ୍ୟାଚ୍ରେ ଯେଉଁ ବ୍ୟାଚ୍ ଚାଲିବାକୁ ଯାଉଛି, ଏ ସମ୍ପୂର୍ଣ୍ଣ ଭାବରେ ଆମକୁ ସହଯୋଗ କରିବେ ଆଉ ଏମାନଙ୍କର ସହଯୋଗରେ ଆମେ ଆଗକୁ ବଢ଼ିବା। ତ ନେକ୍ସଟ ଯେଉଁଟା ଲାଷ୍ଟ ଟିମ୍ ରହିଛି, ମୁଁ ଆମର ଲିଗାଲ ଟିମ୍ ସହିତ ମଧ୍ୟ ଆପଣଙ୍କୁ ପରିଚୟ କରିଦେବାକୁ ଚାହେଁ। ଲିଗାଲ ଟିମ୍ ଦ୍ୱାରା ଆପଣଙ୍କର କ'ଣ ହେଇପାରିବ? ଆମ ଏକାଡେମୀ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ଯେଉଁ ରେଜିଷ୍ଟ୍ରେସନ ରହୁଛି, ତାର ଟ୍ୟାକ୍ସ ପେମେଣ୍ଟ ଠାରୁ ଆରମ୍ଭ କରି ଆମ ଲିଗାଲ ଆଡ଼ଭାଇଜର ଯିଏ ରହୁଛନ୍ତି, ଯେ ଏକାଡେମୀର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଁ ବର୍ତ୍ତମାନ ଆପଣଙ୍କୁ ପରିଚୟ କରାଇଦେବି। ତ ଚାଲନ୍ତୁ, ଆମ ଲିଗାଲ ଟିମ୍କୁ ମଧ୍ୟ ଦେଖିନେବା। ମୁଁ ଲିଗାଲ ଟିମ୍ ଯଦି କହିବାକୁ ଯାଏ, ତ ଲିଗାଲ ଟିମ୍ ଭାବରେ ଆମର ଦୁଇ ଜଣ ଷ୍ଟାଫ୍ କାର୍ଯ୍ୟରତ ରହୁଛନ୍ତି। ଆମ ଏକାଡେମୀର ଟ୍ୟାକ୍ସ ପେମେଣ୍ଟ ଠାରୁ ଆରମ୍ଭ କରି ଆମ ଏକାଡେମୀର ଯେଉଁ ଏଗ୍ରିମେଣ୍ଟ ସାଇନ୍ ହେଉଛି, ତାହା ସହିତ ମଧ୍ୟ ଏଇ ଦୁଇ ଜଣଙ୍କ ଉପରେ, ଏ ସାର୍ ଦୁଇ ଜଣଙ୍କ ଉପରେ ନ୍ୟସ୍ତ ଅଛି ସମ୍ପୂର୍ଣ୍ଣ ଦାୟିତ୍ୱ। ତ ପ୍ରଥମ ଯଦି ମୁଁ ଲିଗାଲ ଟିମ୍ ନେଇଯିବି, ରାଧାକାନ୍ତ ମହାପାତ୍ର, ସିନିୟର ଆଡ଼ଭୋକେଟ୍, ଆମର ପ୍ରଥମ ଏକ ନମ୍ବର ଲିଗାଲ ଆଡ଼ଭାଇଜର ଅଛନ୍ତି, ଯିଏକି ଜଣେ ଆଡ଼ଭୋକେଟ୍ ଭାବେ କାର୍ଯ୍ୟରତ ଅଛନ୍ତି। ଆମର ପୁରା ଲିଗାଲ ଜିନିଷ ୟାଙ୍କ ଦ୍ୱାରା ହିଁ ଦେଖାଶୁଣା କରାଯାଏ। ଏବଂ ଦ୍ୱିତୀୟ ଯଦି ମୁଁ କହିବି, ବିବେକାନନ୍ଦ ଦାସ। ବିବେକାନନ୍ଦ ଦାସ ଯିଏ ରହିଲେ, ବିବେକାନନ୍ଦ ଦାସ ହେଉଛନ୍ତି ଟ୍ୟାକ୍ସ କନସଲଟାଣ୍ଟ ଆମର ଅଛନ୍ତି ଏବଂ ଚାର୍ଟାର୍ଡ ଅଛନ୍ତି, ଯିଏକି ଆମର ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି GST return file କରନ୍ତି। ତ ଇଏ ଦୁଇ ଜଣ ମଧ୍ୟ ହେଉଛନ୍ତି ସେହିପରି ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେଉଁଭଳି ଭାବେ ଅନ୍ୟ ଷ୍ଟାଫ୍ ମାନେ ଗୁରୁତ୍ୱପୂର୍ଣ୍ଣ ଅଛନ୍ତି। ତ ପୁରା ପୁରା ଟିମ୍ ମୁଁ ନେଇକି ଆସିଲି ଆପଣଙ୍କ ପାଖକୁ, ଫିଜିକାଲ, ମେଡ଼ିକାଲ, ରିଟିନ୍, ତା ସହିତ ଆମର ନନ୍ ଟିଚିଂ ଷ୍ଟାଫ୍, ତା ସହିତ ରହୁଛନ୍ତି ଆମର ଲିଗାଲ ଟିମ୍। ଏଇ ପୁରା ଟିମ୍କୁ ନେଇକି ହିଁ ଆମ ଏକାଡେମୀ ଚାଲୁଛି। ତ ଆପଣ ଭାବନ୍ତୁ ନାହିଁ ମୁଁ ହିଁ ଭିଡ଼ିଓ ନେଇକି ଆସୁଛି, ମୁଁ ହିଁ ଜଣେ ଏକାଡେମୀକୁ ଚଲାଉଛି। ନାହିଁ, ପୁରା ଏ ଟିମ୍, ଏ ଗୋଟେ ଟିମ୍ର କାମ, ଏ ପୁରା ଗୋଟେ ଟିମ୍ର କାମ, ଏ ଗୋଟେ ଟିମ୍ର ଇଭେଣ୍ଟ। ଏ ଟିମ୍ ଯଦି ସକ୍ସେସ୍ ନ ହେଉଛି, ତାହେଲେ ଆମେ ଅନସକ୍ସେସ୍ ହେଇଯିବା। ତ ପୁରା ଟିମ୍କୁ ନେଇକି ଏକାଡେମୀ ଚାଲୁଛି। ତ ମୁଁ ଭାବୁଛି ବୋଧେ ଓଡ଼ିଶାରେ ପ୍ରଥମ ଏକାଡେମୀ ଥିବ ଯିଏ ଏତେ ଗୋଟେ ଟିମ୍କୁ ରଖି ବା ଏତେ ମେମ୍ବର୍ସ ମାନଙ୍କୁ ରଖି ଏକାଡେମୀ ଚଲାଉଛି। ତ ଏଥିରେ ଆପଣ ଭଲ କରି ଜାଣିପାରୁଥିବେ, ସ୍ପଷ୍ଟ ଅନୁମେୟ କରୁପାରୁଥିବେ, ଇଏ ୱାନ୍ ମ୍ୟାନ୍ ଟିମ୍ ନୁହେଁ, ଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଟିମ୍ ଦ୍ୱାରା ପରିଚାଳିତ ଏକାଡେମୀ। ତ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦୁଇଟାଙ୍କ ଦ୍ୱାରା ରେଜିଷ୍ଟର୍ଡ ମଧ୍ୟ। ତ ଆପଣ ଯଦି ଚାହୁଁଛନ୍ତି ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ, ମୁଁ କହିଛି ସୁପର 50ରେ 50 ସିଟ୍ ଅଛି, ମାତ୍ର 50 ସିଟ୍ ଅଛି। ଅଲରେଡ଼ି ବୋଧେ ଆଜି ଡେଟ୍ ସୁଦ୍ଧା 5 ସିଟ୍ ଫିଲ୍ଅପ୍ ହେଇଗଲାଣି। ଭିଡ଼ିଓ ତ ଆଣିପାରିନି ଦୁଇ ଜଣ ପିଲାଙ୍କର, ମୁଁ ତାକୁ ନେଇ ଆସିବି ଖୁବ୍ ଶୀଘ୍ର। ଅଲରେଡ଼ି 5 ସିଟ୍ ଫିଲ୍ଅପ୍ ହେଇଗଲାଣି, ତ 45 ସିଟ୍ ହିଁ ରହିଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ଜଏନ୍ କରିବାକୁ, ତ ଆପଣମାନେ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ଜଏନ୍ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଇ ଦେବାକୁ ଚାହୁଁଛି। ତ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି। ତ ଏଠି SSC GD 23, Odisha Police, Air Force, Navy, Air Force X and Y, ନେଭିର SSR and AA, ଏହା ସହିତ ଓଡ଼ିଶା ପୋଲିସ ଏବଂ SSC GD 23 vacancy ପାଇଁ ସୁପର 50 ବ୍ୟାଚ୍ରେ କୋର୍ସ ରହୁଛି। ଏ କୋର୍ସ SSC GD 23 ପାଇଁ, ଓଡ଼ିଶା ପୋଲିସ ପାଇଁ, Air Force X and Y trade ପାଇଁ, ନେଭିର SSR AA ପାଇଁ ଆଉ MR ପାଇଁ ମଧ୍ୟ ଏଠି କୋଚିଂ ପ୍ରଦାନ କରାଯାଉଛି। ତ ଆପଣମାନେ ଓମ୍ ସ୍ପେଶାଲ ଡିଫେନ୍ସ ଏକାଡେମୀରେ ଜଏନ୍ କରନ୍ତୁ ଆଉ ଡିଫେନ୍ସ ଫୋର୍ସରେ ଏ ଯେଉଁ ଆପଣଙ୍କର ସ୍ୱପ୍ନ ଅଛି ଯେଉଁ ବର୍ଦ୍ଦି ପିନ୍ଧିବାରେ, ତାକୁ ସାକାର କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ମୁଁ ଅନେକ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ତ ସେଥି ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଢେର ସାରା ଭିଡ଼ିଓ ଦେଖିପାରିବେ। ଏବଂ ଆମ ଏକାଡେମୀରେ ଜଏନ୍ କରିବାକୁ ହେଲେ ଯେଉଁ ନମ୍ବର ଦିଆଯାଇଛି, ଏଇ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ଆପଣ ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ନମ୍ବରଟି ହେଉଛି 8709349828। ଏଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଏଇ ନମ୍ବର କରି ଆପଣ ଏକାଡେମୀରେ ଜଏନ୍ କରିପାରିବେ। Thank you for watching my video. Jay Hind, Jay Bharat.